କଥାରେ ଅଛି, ହନୁ ମଲା ବେଳେ ସତ କୁହେ। ଆଜି ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବିଶିଷ୍ଟ ଶିଳ୍ପପତି, ପଟ୍ଟନାୟକ ପରିବାରର ସବୁଠୁ ବଡ଼ ପୁଞ୍ଜିପତି ମିଷ୍ଟର ଡି.ଆର ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ, ସେ ବି ମଧ୍ୟ ଜଣେ ଶିଳ୍ପପତି, ଇନ୍ଦ୍ରାଣୀ ପଟ୍ଟନାୟକ। ଦର୍ଶକ ବନ୍ଧୁ, ତାଙ୍କର ପୁସ୍ତକ ଡିଅର ଡିଆର୍ ମାଧ୍ୟମରେ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କର ମୁଖା ଖୋଲିଛନ୍ତି, ସେମାନେ କେତେ ସାଂଘାତିକ ବ୍ୟକ୍ତି ଏବଂ ଭଦ୍ର ଚେହେରା ପଛରେ ସେ କେତେ ଯେ ଅଭଦ୍ର କାମ କରୁଛନ୍ତି, ଏହାର ସବୁଠୁ ବଡ଼ ଖୁଲାସା ଦୀପ୍ତି ରଞ୍ଜନ ପଟ୍ଟନାୟକ ଓରଫ ଡିଆର୍ ପଟ୍ଟନାୟକ ଖୋଲିଥିବା ଯୋଗୁଁ ତାଙ୍କୁ ଦର୍ଶକ ବନ୍ଧୁ, ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଡିଆର୍ ପଟ୍ଟନାୟକ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କର ସାନ ଭାଇ। ପଟ୍ଟନାୟକ ପରିବାରର ସବୁଠୁ ବଡ଼ ଚେହେରା ହେଉଛନ୍ତି ଡିଆର୍ ପଟ୍ଟନାୟକ। ଅଚଳା ଅଚଳ ସମ୍ପତ୍ତିର ମାଲିକ ସେ। ଖଣି ବ୍ୟବସାୟରେ ଓଡ଼ିଶାର ଏକ ନମ୍ବର ଶିଳ୍ପପତି ହେଉଛନ୍ତି ଡିଆର୍ ପଟ୍ଟନାୟକ। ତାଙ୍କୁ ନେଇକି ମଧ୍ୟ ଅନେକ ବିବାଦ ରହିଛି। ତାଙ୍କ ବାବଦରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଏହା ପୂର୍ବରୁ ହେଇଛି। କେବଳ ସେ ନୁହନ୍ତି, ତାଙ୍କ ଧର୍ମପତ୍ନୀ ଇନ୍ଦ୍ରାଣୀ ପଟ୍ଟନାୟକ ମଧ୍ୟ ବହୁ ବିବାଦୀୟ ଘଟଣାରେ ଛନ୍ଦି ହେଇକି ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। କିନ୍ତୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଡିଆର୍ ପଟ୍ଟନାୟକଙ୍କୁ ନେଇକି ଯେଉଁ ଛବି ଥିଲା ଯେ ଡିଆର୍ ପଟ୍ଟନାୟକ ଜଣେ ଖଣି ବ୍ୟବସାୟୀ, ଓଡ଼ିଶାର ଖଣିଜ ସମ୍ପଦକୁ ଡିଆର୍ ପଟ୍ଟନାୟକ ପରିବାର ଲୁଟ୍ କରିଛନ୍ତି, ସେଥିପାଇଁ ତାଙ୍କ ଧର୍ମପତ୍ନୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଶାହା କମିଶନଙ୍କ ରିପୋର୍ଟ ଆଧାରରେ 4000 କୋଟିରୁ ଅଧିକ ଟଙ୍କାର ଫାଇନ୍ ମଧ୍ୟ ଡିଆର୍ ପଟ୍ଟନାୟକଙ୍କୁ ଦେବାକୁ ପଡୁଛି। ଏଯାଏ ମଧ୍ୟ ସରକାରଙ୍କ ଉପରେ ଆହୁରି 2000 କୋଟି ଟଙ୍କାର ଫାଇନ୍ ବକେୟା ଅଛି। ଏସବୁ ଘଟଣାରେ ଦର୍ଶକ ବନ୍ଧୁ, ଡିଆର୍ ପଟ୍ଟନାୟକ ଏବଂ ଇନ୍ଦ୍ରାଣୀ ପଟ୍ଟନାୟକ ଯେତିକି ବିବାଦୀୟ ହେଇଛନ୍ତି, ଏବେ ଦର୍ଶକ ବନ୍ଧୁ, ଡିଆର୍ ପଟ୍ଟନାୟକ, ଦୀପ୍ତିରଞ୍ଜନ ପଟ୍ଟନାୟକ ଯେଉଁ ପୁସ୍ତକଟି ଲେଖିଛନ୍ତି, ନିଜର ଜୀବନୀକୁ ଲେଖିଛନ୍ତି, ନିଜର ଏକ୍ସପିରିଏନ୍ସକୁ ଲେଖିଛନ୍ତି, ତାହା ଦର୍ଶକ ବନ୍ଧୁ କେବଳ ଡିଆର୍ ପଟ୍ଟନାୟକଙ୍କ ଭଳି ଅନେକ ଭଦ୍ର ମୁଖା ତଳେ ଓଡ଼ିଶାରେ ବ୍ୟବସାୟ କରୁଥିବା ଶିଳ୍ପପତିମାନଙ୍କର ମୁଖା ଖୋଲି ଦେଇଛି। ସୁଧାଂଶୁ ବାବୁ ବିସ୍ତୃତ ଭାବେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲେ। ଦୀପ୍ତି ରଞ୍ଜନ ପଟ୍ଟନାୟକ ଓରଫ ଡିଆର୍ ପଟ୍ଟନାୟକ, ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ, ହୋଟେଲ ବ୍ୟବସାୟରେ ସବୁଠୁ ବଡ଼ ଆଇକନ୍ କୁହାଯାଉଥିବା ଦିଲ୍ଲୀପ ରାୟଙ୍କର ଭଦ୍ର ମୁଖାକୁ ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଜଣେ ବ୍ୟକ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛି, ପରିଶ୍ରମ କରୁଛି, କିନ୍ତୁ ହଜାର ହଜାର କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର ସାମ୍ରାଜ୍ୟର ମାଲିକ ବନିପାରୁନି। କିନ୍ତୁ ଜଣେ ସାଧାରଣ ପରିବାରରୁ ଆସୁଥିବା ବ୍ୟକ୍ତି କିଛି ବର୍ଷ ଭିତରେ ଶିଳ୍ପପତି ହେଇଯାଉଛି, ହଜାର ହଜାର କୋଟି ଟଙ୍କାର ମାଲିକ ବନିଯାଉଛି। ୟା ପଛରେ କ'ଣ ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନ କେବଳ ଦିଲ୍ଲୀପ ରାୟ, ଦୀପ୍ତିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦଉଛନ୍ତି? ଏ ସିଣ୍ଡିକେଟକୁ ଦର୍ଶକ ବନ୍ଧୁ, ପ୍ରାୟତଃ ସାଧାରଣ ଲୋକମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ନିଜକୁ ଶିଳ୍ପପତି ବୋଲି କହୁଛନ୍ତି, ହଜାର ହଜାର କୋଟି ଟଙ୍କାର ମାଲିକ ବୋଲି କହୁଛନ୍ତି, ସେମାନଙ୍କ ପଛରେ ଗୋଟେ ବଡ଼ ସିଣ୍ଡିକେଟ କାମ କରୁଛି। ଯଦି ଦୀପ୍ତି ରଞ୍ଜନ ପଟ୍ଟନାୟକ, ଡିଆର୍ ପଟ୍ଟନାୟକ ଦିଲ୍ଲୀପ ରାୟଙ୍କୁ 300 କୋଟି ଟଙ୍କା ନ ଦେଇଥାନ୍ତେ, ତାହେଲେ ଆଜି ଦିଲ୍ଲୀପ ରାୟ ହୋଟେଲ ଶିଳ୍ପର ବଡ଼ ଆଇକନ୍ କେବେ ବି ହେଇପାରିନଥାନ୍ତେ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଡିଆର୍ ପଟ୍ଟନାୟକ ଆଜି ବଡ଼ ଶିଳ୍ପପତି ହେବା ପଛରେ କୁଆଡ଼େ ନିରଞ୍ଜନ ପଟ୍ଟନାୟକଙ୍କର ହାତ ଅଛି। ନିରଞ୍ଜନ ପଟ୍ଟନାୟକ ଗୋଟେ ବଡ଼ ନେତା ଏବଂ ଶିଳ୍ପପତି ହେବା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ହାତ ଅଛି। ହାତ ଅର୍ଥ ଆଶୀର୍ବାଦ ଅଛି। ଦର୍ଶକ ବନ୍ଧୁ, ବିନା ଆଶୀର୍ବାଦରେ କେହି କେବେ ବଡ଼ ରାତାରାତି ବଡ଼ ମଣିଷ ହେଇନାହିଁ। ଠିକ ସେଇଭଳି ଡିଆର୍ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଦିଲ୍ଲୀପ ରାୟ, ଦର୍ଶକ ବନ୍ଧୁ, ଆଜି ହୋଟେଲ ଶିଳ୍ପର ସବୁଠୁ ବଡ଼ ବାଦଶାହ ପାଲଟିଛନ୍ତି। ଦର୍ଶକ ବନ୍ଧୁ, ବାଦଶାହ ପାଲଟିବା କିଛି ଖରାପ କଥା ନୁହେଁ। ଦିଲ୍ଲୀପ ରାୟଙ୍କୁ କେବଳ ଡିଆର୍ ପଟ୍ଟନାୟକ ସହଯୋଗ କରିନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ସରକାରୀ ସହାୟତା ଅନେକ କରିଛନ୍ତି, ଯେଉଁ ଆଧାରରେ ଆଜି ଦିଲ୍ଲୀପ ରାୟ ନିଜକୁ ବଡ଼ ଶିଳ୍ପପତି ବୋଲି କହୁଛନ୍ତି।
ନବୀନ ବାବୁ ମଧ୍ୟ ସୁନୀଲ ବାବୁ ପରୋକ୍ଷରେ ବହୁତ ସହଯୋଗ
ବହୁତ ସହଯୋଗ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ଯେ ଆପଣ ଯେତେବେଳେ ବଡ଼ ବ୍ୟକ୍ତି ପାଲଟି ଯାଆନ୍ତି, ମସିହା ପାଲଟନ୍ତି ଲୋକଙ୍କ ପାଇଁ, ଉଦାହରଣ ସାଜନ୍ତି ଆପଣ ଏଣ୍ଟରପ୍ରେନର ମାନଙ୍କ ପାଇଁ, ସେତେବେଳେ ଆପଣଙ୍କ ହୃଦୟ, ଆପଣଙ୍କ ମନ, ଆପଣଙ୍କର ବ୍ୟବସାୟ, ଆପଣଙ୍କ ଚାଲିଚଳନ ମଧ୍ୟ ବଡ଼ ହେବା ଉଚିତ। ଯଦି ଆଜି ଡିଆର୍ ପଟ୍ଟନାୟକ ଡିଅର ଡିଆର୍ରେ ଏକଥା ଲେଖି ନଥାନ୍ତେ, ଆଜି ଓଡ଼ିଶାବାସୀ ଅନ୍ଧାରରେ ଥାନ୍ତେ, ସୁନୀଲ ସୁଧାଂଶୁ ମଧ୍ୟ ଅନ୍ଧାରରେ ଥାନ୍ତେ ଯେ ଯେଉଁଭଳି ଆମେ ଦିଲ୍ଲୀପ ରାୟଙ୍କୁ ଜଣେ ଭଦ୍ର ବ୍ୟକ୍ତି, ହୋଟେଲ ଶିଳ୍ପପତି ହିସାବରେ ଜଣେ ବାଦଶାହ ବୋଲି ଭାବୁଥିଲୁ, ୟା ପଛରେ ଯେ ଡିଆର୍ ପଟ୍ଟନାୟକଙ୍କ ବ୍ୟାକଅପ୍ ଅଛି, ଆଉ ଡିଆର୍ ପଟ୍ଟନାୟକ ବ୍ୟାକଅପ୍ ଦେବା ପରେ ମଧ୍ୟ ତାଙ୍କୁ ସେଇ ସମ୍ମାନ, ଅର୍ଥାତ୍ ତାଙ୍କର ସେଇ ଯେଉଁ ସହଯୋଗକୁ ମଧ୍ୟ ସେ ଖାତିର କରିନାହାନ୍ତି, ଏ କଥା ବୋଧହୁଏ ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ସୁନୀଲ ବାବୁ, କେବଳ ଡିଆର୍ ବାବୁଙ୍କ ଠାରୁ ଏତିକି ପଇସା ନେଇକି ସେ ବଡ଼ଲୋକ ହେଇଛନ୍ତି ନା ଏମିତି ମାଗି ଯାଚିକି ପୁରା ରାଜ୍ୟ ଏବଂ ରାଜ୍ୟ ବାହାରେ ଗୋଟିଏ ପରେ ଗୋଟିଏ ହୋଟେଲ ଖୋଲି ଚାଲିଛନ୍ତି? ଭଦ୍ର ମୁଖା ତଳେ ସେ ଅଭଦ୍ର ଚେହେରାଟି ନାହିଁ ତ ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀପ ବାବୁଙ୍କର ଭଦ୍ର ମୁଖାର ଅଭଦ୍ର ଚେହେରାଟି ସାମ୍ନାକୁ ଆସିଛି। ସୁଧାଂଶୁ ବାବୁ କହୁଥିଲେ ଏବେ, ଯଦି 10,000 ଟଙ୍କା କେହି ସାଧାରଣ ଲୋକଟେ କାହାଠୁ ଧାର ନିଏ, ଉଧାରି ନିଏ, ଯଦି ଠିକ ସମୟରେ ସେ ସୁଝି ନପାରେ, ତା ଘର ଆଗରେ ଦର୍ଶକ ବନ୍ଧୁ ଲୋକ ଛିଡ଼ା ହୁଅନ୍ତି, ତାକୁ ଅପମାନିତ କରନ୍ତି। ଯଦି କିଏ ବ୍ୟାଙ୍କରୁ ଋଣ ନେଇଥାଏ ଆଉ ସୁଝି ନପାରେ, ଇଏମ୍ଆଇ ଠିକ ସମୟରେ ଭରି ନପାରେ, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଯେଉଁମାନେ ଆଦାୟ କରନ୍ତି ସେମାନେ ଆପଣଙ୍କ ଘରେ ଆସିକି ଆପଣ ମାନ ସମ୍ମାନ ଇଜ୍ଜତ ସବୁ ନେଇଯାଆନ୍ତି। କିନ୍ତୁ ଦିଲ୍ଲୀପ ରାୟ 300 କୋଟି ଟଙ୍କା ଡିଆର୍ ପଟ୍ଟନାୟକଙ୍କଠୁ ନେଇକି ଫେରଉନାହାନ୍ତି ଆଜି ଯାଏ, ଆଉ ଛାତି ଫୁଲେଇକି ଚାଲୁଛନ୍ତି। ଆଉ ଡିଆର୍ ବାବୁ ଏତେ ଅସହାୟ ଯେ ସେ କୌଣସି ମାଲି ମକଦ୍ଦମା ନ କରିକି ବହିରେ ଲେଖିଦେଲେ। ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଡିଆର୍ ବାବୁଙ୍କ ହୃଦୟକୁ ଆପଣ ପଢ଼ନ୍ତୁ। ସେ ଚାହିଁଥିଲେ ଝଗଡ଼ା କରିପାରିଥାନ୍ତେ, ଗୁଣ୍ଡା ପଠେଇକି ଦିଲ୍ଲୀପ ରାୟଙ୍କ ହୋଟେଲ ସାମ୍ନାରେ ହୋଟେଲକୁ ବନ୍ଦ କରିପାରିଥାନ୍ତେ। ସେ ଚାହିଁଥିଲେ ଅଦାଲତକୁ ଯାଇପାରିଥାନ୍ତେ। ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟଙ୍କ ଭଳି ଏତେ ବଡ଼ ଚେହେରାକୁ ବିରୋଧରେ ଆଇନଗତ ଲଢ଼େଇ ନ କରିକି ଯୋଉ କାମଟି ଡିଆର୍ ପଟ୍ଟନାୟକ କରିଛନ୍ତି, ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ପୁନର୍ବାର ତାଙ୍କୁ ଧନ୍ୟବାଦ ଦଉଛି। ସେ ଦିଲ୍ଲୀପ ରାୟଙ୍କ ଅସଲି ମୁଖାକୁ ନିଜ କଲମରେ ନିଜେ ଲେଖି ଦେଇଛନ୍ତି ବହି ମାଧ୍ୟମରେ। ସାରା ଜୀବନ ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟଙ୍କ ପ୍ରତି ଥିବା ସାଧାରଣ ଲୋକଙ୍କର ଯେଉଁ ଭାବନାକୁ ସାରା ଜୀବନ ପାଇଁ ଡିଆର୍ ପଟ୍ଟନାୟକ ବଦଳେଇ ଦେଇଛନ୍ତି। ସମସ୍ତଙ୍କ ନଜରରେ ଦିଲ୍ଲୀପ ପଟ୍ଟନାୟକ, ଦିଲ୍ଲୀପ ରାୟ ଏତେ ଟଙ୍କା କୋଉଠୁ ଆଣିଲେ, ହଠାତ୍ ଏତେ ରାତାରାତି ହୋଟେଲ ଶିଳ୍ପର ମାଲିକ କେମିତି ବନିଗଲେ, ଏଇ ଯୋଉ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଥିଲା, ଏ ପ୍ରଶ୍ନର ଉତ୍ତର ଡିଆର୍ ପଟ୍ଟନାୟକ ରଖିଛନ୍ତି। ସେଥିପାଇଁ ଡିଆର୍ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏବେ ପ୍ରଶ୍ନ ହେଉଛି, ଏଯାବତ୍ 4-5 ଦିନ ହେଇଗଲାଣି ବହି ଉନ୍ମୋଚନକୁ, ଏଯାବତ୍ ଦିଲ୍ଲୀପ ରାୟ କୌଣସି ଏ ପ୍ରସଙ୍ଗରେ ମୁହଁ ନ ଖୋଲିବା ଅର୍ଥ, ଚୁପ୍ ରହିବା ଅର୍ଥ ଦିଲ୍ଲୀପ ରାୟ ଡିଆର୍ ପଟ୍ଟନାୟକଙ୍କୁ ଠକିଛନ୍ତି ଏବଂ ଡିଆର୍ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଟଙ୍କେ କି 2 ଟଙ୍କାର କଥା ନୁହେଁ, 300 କୋଟି ଟଙ୍କା। 300 କୋଟି ଟଙ୍କା। ମୁଁ ଜାଣିନି ଡିଆର୍ ପଟ୍ଟନାୟକ 300 କୋଟି ଟଙ୍କା କୋଉଠୁ ଆଣିଲେ, ସେ ବାବଦରେ ମୁଁ ଯିବା ପାଇଁ ଚାହୁଁନି ଆଜି। କିନ୍ତୁ 300 କୋଟି ଟଙ୍କା ଜଣେ ବ୍ୟକ୍ତିଙ୍କର ନ ଫେରେଇବା ଆଉ ମୁଣ୍ଡ ଟେକିକି ସମାଜରେ ଚାଲିବା ଆଉ ପଟ୍ଟନାୟକ ଦମ୍ପତି ଏ ପ୍ରସଙ୍ଗରେ ବହି ଲେଖିବା, ଇଏ ଏକ ଛୋଟ ପ୍ରସଙ୍ଗ ନୁହେଁ ଦର୍ଶକ।
ଏକ୍ଜାକ୍ଟଲି।
ଦିଲ୍ଲୀପ ବାବୁ ନିଜକୁ ବିଶିଷ୍ଟ ଶିଳ୍ପପତି ବୋଲି କହୁଛନ୍ତି, ରାଜନେତା ବୋଲି କହୁଛନ୍ତି, ପୁଣି ଭାରତୀୟ ଜନତା ପାର୍ଟିର ନେତା ବୋଲି।
ଲଜ୍ଜା, ଲଜ୍ଜା।
ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ବାବୁ ମଧ୍ୟ ଅନେକ ବିବାଦରେ ଫସିଛନ୍ତି। ଅନେକ ଘଟଣାରେ ଦିଲ୍ଲୀପ ବାବୁ ଏବେ ବି ବିବାଦରେ ଅଛନ୍ତି। କିନ୍ତୁ ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କର 300 କୋଟି ଟଙ୍କା ନ ଫେରେଇ ଚୁପଚାପ ବସିଯିବା ଏବଂ ତାଙ୍କୁ ତାଙ୍କ ହୋଟେଲ ଶିଳ୍ପରେ କୌଣସି ସେୟାର ନ ଦେବା, ଇଏ ଦିଲ୍ଲୀପ ରାୟଙ୍କର ସବୁଠୁ ବଡ଼ ଧୋକାଧାଡ଼ି ବୋଲି କୁହାଯିବ।
ଏକ୍ଜାକ୍ଟଲି।
ଏଭଳି ଧୋକାବାଜ ବ୍ୟକ୍ତି ଯଦି ସମାଜରେ ରୁହନ୍ତି, ସମାଜ ପାଇଁ ଦର୍ଶକ ବନ୍ଧୁ ଏକ ଖରାପ ବାର୍ତ୍ତା ଯିବ ଯେ ଏମାନେ ଆପଣଙ୍କୁ, ଯାହାକୁ ଆପଣ ଭାବୁଛନ୍ତି ଏମାନେ ସବୁଠୁ ବଡ଼ ଭଦ୍ର ବ୍ୟକ୍ତି ବୋଲି, ଏମାନେ ବାସ୍ତବରେ ଭଦ୍ର ବ୍ୟକ୍ତି ନୁହନ୍ତି। ବାସ୍ତବରେ ସିଧା ରାସ୍ତାରେ ଯାଇକି ଏମାନେ କେବେ ବି ଆଜି ସେ ସାମ୍ରାଜ୍ୟର ମାଲିକ ବନି ନାହାନ୍ତି। କାହାକୁ ନା କାହାକୁ ଏମାନେ ଠକିଛନ୍ତି, ଠକ ମନୋବୃତ୍ତି ଅଛି, ଯେଉଁଥିପାଇଁ ଏମାନେ ଆଜି ଏକ ବିରାଟ ସାମ୍ରାଜ୍ୟର ମାଲିକ ବନିପାରିଛନ୍ତି। କ୍ଷୋଭର ସହିତ ଡିଆର୍ ପଟ୍ଟନାୟକ ଦମ୍ପତି କହୁଛନ୍ତି ଯେ ସେ ସାରା ଜୀବନ ସାରା ଭିତରେ ସେ ଠକେଇର ଶିକାର ହେଇଛନ୍ତି। ଯିଏ ପାରିଲା ପଟ୍ଟନାୟକ ଦମ୍ପତିକୁ ଠକିଛନ୍ତି, ତାଙ୍କଠୁ ଟଙ୍କା ନେଇଛନ୍ତି, ସହଯୋଗ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧୋକା ଦେଇଛନ୍ତି। ଦର୍ଶକ ବନ୍ଧୁ, କମ ସେ କମ ଦିଲ୍ଲୀପ ରାୟଙ୍କ ଠାରୁ ଏକଥା ଆଶା କରାଯାଉନଥିଲା।
ଏକ୍ଜାକ୍ଟଲି।
ଆଉ ଦିଲ୍ଲୀପ ରାୟ ଏଯାବତ ଚୁପ୍ ରହିବା, ଇଏ ମଧ୍ୟ ଏକ ପ୍ରଶ୍ନବାଚୀ ଛିଡ଼ା କରୁଛି ଯେ ଦିଲ୍ଲୀପ ରାୟ ଆଉ ମୁହଁ ଦେଖେଇବା ପାଇଁ ଚାହୁଁନାହାନ୍ତି। ଆଉ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ପଟ୍ଟନାୟକ ଦମ୍ପତିକୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ପୁସ୍ତକଟି ପୁଣି ସେଇ ଦିଲ୍ଲୀପ ରାୟଙ୍କର ହୋଟେଲରେ ଉନ୍ମୋଚନ ହେଇଛି।
ଆଉ ଦିଲ୍ଲୀପ ରାୟଙ୍କ ବାବଦରେ ସେ ପୁସ୍ତକରେ ଖୋଲା ଖୋଲି ଡିଆର୍ ପଟ୍ଟନାୟକ ଲେଖୁଛନ୍ତି ସେ କେମିତି ଦିଲ୍ଲୀପ ରାୟଙ୍କଠୁ ଠକେଇର ଶିକାର ହେଇଛନ୍ତି। ଦର୍ଶକ ବନ୍ଧୁ, ଡିଆର୍ ପଟ୍ଟନାୟକ ଜଣେ ଶିଳ୍ପପତି, ଭଦ୍ର ବ୍ୟକ୍ତି। ଦିଲ୍ଲୀପ ରାୟ ମଧ୍ୟ ଜଣେ ଶିଳ୍ପପତି, ଭଦ୍ର ବ୍ୟକ୍ତି। ଆଇନଗତ ଲଢ଼େଇ ଛାଡ଼ିକି ଏବେ ଯେଉଁ ବୁକ୍ ୱାର୍ ଚାଲିଛି, ବହିରେ ଲେଖିକି ଯେଉଁ ଯୁଦ୍ଧ ଘୋଷଣା ଡିଆର୍ ପଟ୍ଟନାୟକ କରିଛନ୍ତି, ଏପର୍ଯ୍ୟନ୍ତ ଏ ଯୁଦ୍ଧରେ ସାମିଲ ହେବା ପାଇଁ ଦିଲ୍ଲୀପ ରାୟ ପାଦ କାଢ଼ି ନାହାନ୍ତି। ଅର୍ଥାତ୍ ଦିଲ୍ଲୀପ ରାୟ ସ୍ୱୀକାର କରୁଛନ୍ତି ଯେ ସେ ଡିଆର୍ ପଟ୍ଟନାୟକ ଏବଂ ପଟ୍ଟନାୟକ ଦମ୍ପତିକୁ ଠକିଛନ୍ତି। ଆଶା କରାଯିବ ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟଙ୍କ ପାଖରେ ଏବେ ବି ଅଚଳାଚଳ ସମ୍ପତ୍ତି ଅଛି। 300 କୋଟି ଟଙ୍କା ତାଙ୍କ ପାଇଁ ଗୋଟେ ବଡ଼ ବଜେଟ୍ ନୁହେଁ,
ପକେଟ ଖର୍ଚ୍ଚ।
ସେ ଚାହିଁଲେ 7 ଦିନ ଭିତରେ ଡିଆର୍ ପଟ୍ଟନାୟକଙ୍କର 300 କୋଟି ଟଙ୍କା ଫେରେଇ ଦେଇପାରିବେ।
24 ଘଣ୍ଟା ଭିତରେ।
24 ଘଣ୍ଟା ଭିତରେ ଗୋଟେ ଚେକ୍ରେ ଫେରେଇ ଦେଇପାରିବେ।
ଫେରେଇ ଦେଇପାରିବେ।
ଆଶା କରାଯିବ ଯେ ଡିଆର୍ ପଟ୍ଟନାୟକ ଖୁଲାସା କରିବା ପରେ ତାଙ୍କର 300 କୋଟି ଟଙ୍କା ଦିଲ୍ଲୀପ ରାୟ ଫେରଉଛନ୍ତି ନା ତାଙ୍କ ଜିଦ୍ରେ ରହୁଛନ୍ତି ନା ସେ ଠକ ମାନସିକତା ଦିଲ୍ଲୀପ ରାୟଙ୍କ ଭିତରେ ରହୁଛି, ଏକଥା ଦର୍ଶକ ବନ୍ଧୁ କେବଳ ଦେଖିବାର ଅଛି।